ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ଆପଣ ବି ବହୁତ ଭଲସେ ଥାଉନ୍, ଖୁସ୍ ରହୁନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍। ତ ଦେଖୁନ୍, ଏଇଟା ଆମେ ଯାଇଥିଲୁ ବରଗଡ଼ ସକାଳୁ। ଏଇଟା 8:30, 9 ବଜେ ଆଡ଼କେ ଏଇଟା ବରଗଡ଼ ବାହାରିଥିଲୁ। ଆଉ ବରଗଡ଼ ଆମେ କାହିଁ ଯାଇଥିଲୁ ନାଇଁ, ମେଡ଼ିକାଲ କାମେ ଯାଇଥିଲୁ। ଦେଖୁନ୍, ଆମର ବାବୁ ଚଲଉଛେ, ଆମର ଆଜ୍ଞା ଆଗଡ଼େ ବସିଛନ୍ ଆଉ ମୁଇଁ ତିନି ଜଣ ହେଇକରି ଯାଇଥିଲୁ ବରଗଡ଼କେ। ତ ସକାଳୁ ବାହାରି ଯାଇଥିଲୁ 9 ବଜେ ଆଡ଼କେ। ଆଉ କାଁ ହେଲାନି, ଆମର ମେଡ଼ିକାଲ କାମ ଥିଲା, ଆମର ଆଜ୍ଞାକେ ଦେଖାବାର ଥିଲା। ତ ମୁଇଁ ତ ଭିଡ଼ିଓରେ ଆପଣଙ୍କୁ ନାଇଁ ଦେଖେଇନ, ସେୟାର ନାଇଁ କରିନ। ବାକି ଆଗରୁ 2-4 ମାସ ଆଗରୁ ଆମର ଆଜ୍ଞା ପଡ଼ି ଯାଇଥିଲେ, ତ ପିଠି ଆଡ଼େ ତାକର ବାଜିଛେ, ପୁରା ଠେଡ଼ ଠେଡ଼ ପଡ଼ି ଯାଇଥିଲେ। ତ ପିଠି ଆଡ଼ର ହାଡ଼ ଗୁଟେ ତାକର ଦବି ଯାଇଛେ। ତ ମାସକ ଥରେ ଲେଖା ଚେକଅପ୍ ଲାଗି ଆମେ କିଶୋରୀ ନର୍ସିଂ ହୋମ୍କେ ଯାଏସୁଁ। ତ ଏଇଟା ନର୍ସିଂ ହୋମ୍ ପହଞ୍ଚି ଯାଇଥିଲୁ ନ। ଆଉ ମୁଇଁ ବାହାରୁ ଭିଡ଼ିଓ କରିଥିଲି, ଭିତରେ ତ ଭିଡ଼ିଓ କରି ନାଇଁ ହୁଏ ମେଡ଼ିକାଲ ମାନକେ। କରୁଥିବେ ବି ଲୋକେ, ବାକି ମୋତେ ଟିକେ ଭଲ୍ ନାଇଁ ଲାଗେ ମେଡ଼ିକାଲ ଭିତରେ ଭିଡ଼ିଓ କରବାର୍କେ। ସୁସ୍ଥ ହେନ୍ତି ଦେଖବାର୍କେ ଖରାପ ଲାଗ୍ସି ମେଡ଼ିକାଲ ଭିତରେ, ତ ଭିଡ଼ିଓ କରବାର୍କେ ବି ଭଲ୍ ନାଇଁ ଲାଗେ। ତ ଆମେ ଏଇଟା ଯାଇଥିଲୁ ଚେକଅପ୍ ଲାଗି। ତ ଡକ୍ଟର କହିଲେ, ବେଲ୍ଟ ବାନ୍ଧୁଛନ୍ ଆମର ଆଜ୍ଞା, ପୁରା ପିଠି ଆଡ଼ ଯାକର ଗୋଟେ ବଡ଼ ବେଲ୍ଟ ଦେଇଛନ୍ ଡକ୍ଟର, ତ ସେଟା ବାନ୍ଧୁଛନ୍। ତ ଏଇଥର ଏକ୍ସରେ ନାଇଁ କରିନ, ବାକି ଚା ଚୁଆ ନାଇଁ କରବାର୍, ଭଲ୍ ଲାଗୁଛେ କହିଲେ ବେଲେ ଏକ୍ସରେ ନାଇଁ କରି, ବାକି ଆଉ 2 ମାସ ଉଷୋ ଖାଇବାର୍କେ ପଡ଼ବା, 6 ମାସ ପୁରା କଣ୍ଟିନ୍ୟୁ। ବୋଲେ 4 ମାସ ହେଲାନ, ଆଉ 2 ମାସ ଉଷୋ ଖାଇବି। ଆଉ ଯେନ୍ଟା ବତେଇଛନ୍, ଲୁଇବ ନାଇଁ, ଓଜନ ବୋହିବ ନାଇଁ, ସେଟା ମାନବାର୍କେ ପଡ଼ବା, ବେଲ୍ଟ ବାନ୍ଧବାର୍କେ ପଡ଼ବା। ତ ସେଟା ଦେଖାଲୁ ଆଉ ଆମେ ସେନୁ ତାହିରୁ ଆଇଲୁ, ତାହିରୁ ପଲେଇ ଆଇଲୁ ଜି ସ୍ମାର୍ଟକେ ଆମେ। ଆଉ ଜି ସ୍ମାର୍ଟ ନ ଆମେ ଇଟା ରାସନ ସାମାନ ନେବାର୍ ଥିଲା ଆମର୍, ତ ସେନ୍କେ ଆମେ ପହଞ୍ଚିଲୁ ଇଟା। ଆଉ ବେଶୀ ଟାଇମ୍ ନାଇଁ ହେଇଥାଇ ନ, ଇଟା 11 ବଜେ ଆଡ଼କେ ଆମେ ଆଇଲୁ। ଆଉ 11 ବଜେ ବେଶୀ ଭିଡ଼ ନାଇଁ ଥାନ୍ ଦିନ ବେଲି ଇନୁ, ସନ୍ଧ୍ୟା ଟାଇମ୍କେ ଟିକେ ବେଶୀ ଭିଡ଼ ଥିସନ୍। ତ ଇନୁ ନେଲୁ। ଆଉ କେତେ ଲୋକ୍ କହେସନ୍, ତୁମେ ରାସନ ସାମାନ ଇନ ଘର୍ ପାଖେ ମିଲୁଛି, ଦୁକାନ ମାନେ ଅଛି, ନାଇଁ ନେଇକରି ବରଗଡ଼ କାଁ ହେଲେ ନେଇ ଯାଏସ ବୋଲି ଦୁଇ ଚାରି ଲୋକ୍ କହିଥିଲେ ମତେ। ତ ଆମର୍ କାଣା ହେସିନି, ଆମର୍ ଘର୍ ପାଖେ ବି ଦୁକାନ ମାନେ ଯେନ୍ ଅଛି, ଆମେ ଭଲ୍ ସାମାନ ମିଲ୍ସି, ସେନୁ ହିଁ ତ ଆମେ ସବୁଦିନ ନଉଥିଲୁ, ବାହାରୁ ହେନ୍ତା ନାଇଁ ଆନୁ ଆମେ। ସବୁ ଆମର୍ ଘର୍ ପାଖେ ଯେନ୍ ଦୁକାନ ମାନେ ଅଛି, ସେନୁ ଆମେ ମାସିକିଆ ରାସନ ସାମାନ ଆମେ ନେଇଯାଉଥିଲୁ। ବାକି ଇହାଦେ କାଣା ହଉଛେ ନି, ଆମର୍ ବାବୁ ଦେଖୁନ୍ ବେଙ୍ଗଲୋରରେ ଚାକିରି କରିଛେ, ତ ତାର୍ କମ୍ପାନୀ, ତାର୍ ଅଫିସ୍ନୁ ଆମର୍ ବାବୁକେ କାର୍ଡ଼ ମିଲ୍ସି। ତ ଖାଇବାର୍ ଜିନିଷ ଖାଲି ସେ କାର୍ଡ଼ ଥିଆ ମିଲ୍ସି। ଏନ୍ତା ବ୍ରସ୍, ପେଷ୍ଟ, ସାବୁନ, ସର୍ଫ ହେନ୍ତା ଜିନିଷ୍ ନାଇଁ ନେଇ ହୁଏ ସେ କାର୍ଡ଼ ଥି, ଖାଲି ଖାଇବାର୍ ଜିନିଷ୍ ନେଇ ହେସି। ତ ସେ କାର୍ଡ଼ କାଣା ହେସି ନେଇ, ଜିଓ ସ୍ମାର୍ଟ ଆଉ ସୁରୁଚି ବଜାରନୁ ଚଲ୍ସି। ବାକି ଆମର୍ ଇ ଯେନ୍ ସାଦା ଲୋକାଲ୍ ଦୋକାନ ମାନକେ ନାଇଁ ଚଲେ। ତ ସେଥିର୍ଲାଗି ଆମକୁ ବରଗଡ଼ ଯିବାର୍କେ ପଡ଼୍ସି। ଆଉ ହେନ୍ତି ବି ଆମେ ସାମାନ ନେଇ ନେଇଯାଉଁ, କେନ୍ କାମେ ଯଦି ଯାଇଥିମୁ ବରଗଡ଼ ବେଲେ ସେନୁ ସାମାନ ଧରି ଆସୁଁ ତାର୍ କାର୍ଡ଼ ଥି। ଆଉ ଖାଇଲା ଜିନିଷ୍ ସବୁ, ଦାଏଲ୍, ଚିନି, ଅଟା, ଯାଣା ବି ଖାଇଲା ଜିନିଷ୍, ତେଲ୍ ତୁଲା ସବୁ ଆନି ହେସି। ବାକି ଅଲଗା ସାମାନ ଆନି ନାଇଁ ହୁଏ। ଫ୍ରୁଟ୍ସ ଆନ, ପରିବା ଆନ, ସବୁ ଆନି ଚଲ୍ବା। ଆଉ ଖାଲି ଜିଓ ମାର୍ଟ ଆଉ ସୁରୁଚି ବଜାରନୁ, ଜିଓ ସ୍ମାର୍ଟନୁ ଆନି ହେସି, ଆଉ ବାକି କେନ୍ସିନୁ ଆନି ନାଇଁ ହୁଏ। ତ ସେଥିର୍ଲାଗି ବୋଲି ଆମକୁ ବରଗଡ଼କେ ଯିବାର୍କେ ପଡ଼୍ସି। କାଁ କରି ତାର୍ ପଇସା ବେକାର ଯିବା ବୋଲିକରି ଆମେ ସବୁ ସାମାନ ଧରି ଆସୁ ଇନୁ, ରାସନ ସାମାନ। ତ ଦେଖୁନ୍, ଏଇଟା ସବୁ ଆମେ ଯେନ୍ଟା ନେବାର୍ କଥା ଆମେ ବାହାର କରି ସାରିଥିଲୁନ। ଆଉ ତାର୍ ଏଇଟା ବିଲିଂ କରବାର୍ ଲାଗି ଆଇଥିଲୁ। ତ ଏଇଟା ବିଲିଂ କରୁଥିଲି। ଆଉ ଭିଡ଼ ନାଇଁ ଥାଇ ବେଶୀ ସନ୍ଧ୍ୟା ଟାଇମ୍କେ ଗଲେ। ଦେଖୁନ୍, ଏଇଟା ସେ କାର୍ଡ଼ ଆମର୍ ବାବୁ ଯେନ୍ ଦେଖଉଛେ, ସନ୍ଧ୍ୟା ଟାଇମ୍କେ ବେଶୀ ଭିଡ଼ ଥିସନ୍, ସକାଳ ଟାଇମ୍ ଗଲେ ଜଲ୍ଦି ଜଲ୍ଦି ହେଇଯାଏସି ବିଲିଂ ବି। ବିଲିଂ ହେଲା ଆମର୍, ଆମେ ଚାଲଲୁ ଘରକେ। ତାହେରୁ ଦେଖୁନ୍, ଇଟା ବରଗଡ଼ରୁ ପଲେଇ ଆଇଲୁ ଆଗ୍କେ ଟିକେ ଆମେ। ଆଉ ଇଟା 1 ବାଜିଯାଇଥିବାନ, 1, ହଁ, 1, 1:30 ହେଇଯାଇଥିବାନ। ତ ବହୁତ ଗରମ ଲାଗୁଥାଏ ବରଗଡ଼େ ପୁରା। ଦେଖୁନ୍, ମାର୍ଚ୍ଚ ମାସ ପୁରା ବରଗଡ଼ ଜଲି ଯାଉଛେ, ପଛେ କେନ୍ତା ହେବା ଯେ କିଏ ଜାନେ। ତ ବରଗଡ଼ର ଆଗ୍କେ ଇଟା କଲାପାଏନ୍ ପାଖେ ଆମେ ଗୋଟେ ଆଖୁ ରସ୍ ଯେନ୍ ଆଖୁ ପନା ବିକୁଥାଏ, ତ ସେନୁ ଅଟକି ଆଖୁ ପନା ପିଇଲୁ। ମୁଇଁ ଗାଡ଼ିନୁ ନାଇଁ ଉତରିନ, ବହୁତ ଖରା କରୁଥାଏ। ତ ଆମ ବାବୁ ଇଟା ଗାଡ଼ିକେ ଆନିଦେଲା, ତ ଗାଡ଼ି ଭିତରେ ମୁଇଁ ପିଉଥିଲି ଆଉ ସେମାନେ ବାହାରେ ଗାଡ଼ିନୁ ଉତରିକରି ପିଇଲେ। ତ ଭଲ୍ ଲାଗଲା ଟିକେ, ବହୁତ ଗରମ ଲାଗୁଥାଏ। ତାହେରୁ ଦେଖୁନ୍, ଏଇଟା ପଲେଇ ଆଇଲୁ ଆମେ। ଆଉ ଡେରି ବି ହେଇଥିଲାନ, 2 ପାଖି ହେଇଥିଲାନ, ଘରକେ ପଲେଇ ଆଇଲୁ। ଆଉ ମୁଇଁ ସକାଲୁ ଖାଲି ଭାତ ଟିକେ ପଖାଲ କରିଦେଇଥିଲି, ଉଇଲ୍ ଶାଗ୍ ଆଉ ଭଜା ଟିକେ ଭାଜି ଦେଇଥିଲି, ଆଉ କିଛି ନାଇଁ ରାନ୍ଧିନ ଆଉ ଭାତ ନାଇଁ କରିନ, କେତେବେଲେ ଆମୁ କେତେବେଲେ ନାଇଁ ବୋଲି ପଖାଲ କରିଦେଇଥିଲି। ଆଉ ଖରା ଥି ଆଇଲେ ପଖାଲ ବି ଖାଇବାର୍କେ ଭଲ୍ ଲାଗ୍ବା ବୋଲି ଭାବଲୁ। ଆଉ ଦହି ପଖାଲ ଆଉ ଦେଖୁନ୍ ଭଜା, ଉଇଲ୍ ଶାଗ୍, ପାପଡ଼ ଏନ୍ତା କରି ପିଆଜ କାଟିକରି ଏନ୍ତା କରି ପଖାଲ ଖାଇଲୁ। ଆଉ ଏତ୍କି ଗରମ ଲାଗୁଛେ ବରଗଡ଼ ଯେ କିନି ବରଗଡ଼ୁ ଆଇଲୁ ଆର୍ ପଖାଲ୍ ଖାଇଲୁ, ପୁରା ଆମକୁ କେତେ ଭଲ୍ ଲାଗଲା, ପୁରା ଶାନ୍ତି ଲାଗଲା। ଭାତ ଖାଇଥିଲେ ଭଲ୍ ନାଇଁ ଲାଗିଥା, ଖାଲି ଶୋଷ କରି ଯାଉଛେ। ଏତ୍କି ଖରା ଯେ ବରଗଡ଼େ, ଏନ୍ତା ସରବତ, ପନା, ଥିର୍ ପିଇବାର୍କେ ମନ୍ ଲାଗୁଛେ ବରଗଡ଼ୁ ଆସ୍ବ ବେଲେ। ଆଉ ହେନ୍ତେ ବି ଆମେ ଖରେ ଖରେ 2-2:30 ବଜେ ଆସ୍ଲୁ ଇଟା। ଆଉ ଭୋକ୍ କରିଥିଲା ନ ବେଲେ ସାଙ୍ଗେ ସାଙ୍ଗେ ପୁରା ଏନ୍ତା ବାଢ଼ି କରି ଇଟା ଟିକେ ଧୁଆ ଧୁଇ ହେଇଦେଲୁ, ଗୋଡ଼ ହାତ, ଆଉ ଖାଇ ବସ୍ଲୁ। ଦେଖୁନ୍, ମୋର୍ଟା ବି ତାରୁ ଧରି ଆଇଲି, ଡେରି ହେଇଥିଲା ନ। ଇମାନଙ୍କୁ ଦେଇଦେଲି, ଏମାନେ ଖାଇ ବସେ, ତାରୁ ମୋର୍ଟା ବି ଧରି ଆଇଲି। ତାରୁ ମୁଇଁ ଏଇଟା ଖାଇଲି, ଆମର୍ ବାବୁ ବି ଖାଉତା ହେଟା ସିଆଡ଼େ। ଆଉ ଭଲ୍ ଲାଗଲା ଗରମ ଥି। ଆଉ ଭାତ ଖାଇଥିଲେ ତ ଭଲ୍ ନାଇଁ ଲାଗିଥିତା, ପୁରା ଶୁଖା ଶୁଖା ଲାଗିଥିତା। ଥିର୍ ପାଏନ୍ କରି ଖାଇଲା ଯେ ଭଲ୍ ଲାଗଲା ବୋଲଥାଏ ଆମର୍ ବାବୁ ବି। ତ ଏଟା କଥା ହେଇ ଖାଇଲୁ। ତାରୁ ଦେଖୁନ୍, ଏଇଟା ଆମେ ବରଗଡ଼ୁ ଆସିକରି ଯେନ୍ ସାମାନ ପତର ଆଣିଥିଲୁ, ମୁଇଁ ନାଇଁ ରଖା, ଏଇଟା ରଖୁଛେଁ। ତ ରଖ୍ମି ଯାଉଛେଁ, ସବୁ ଏଇଟା ବାହାର କରୁଛେଁ, କାଣା କାଣା ଆନଲୁ। ଦେଖୁନ୍, ମ୍ୟାଗି, ଆଉ ଏଇଟା ଦାଏଲ୍, କାବଲି ଚନା, ଆଉ ଏଇଟା ମଟର ଚନା, ଏଟା ସବୁ, ଏଇଟା ଚିନି, ଆଉ ଏଇଟା ସେ ଯେନ୍ କାଣା କି କାଣା ତଡ଼କା ଦାଏଲ୍ଟା, ସବୁ ଦାଏଲ୍ ଯେନ୍ ମିକ୍ସ ହେଇଥିସି, ଏଟା ସବୁ। ଆଉ ଦେଖୁନ୍, ଏଇଟା ଗୁଟେ ଆନଲେ ଗୁଟେ ଫ୍ରି। ଏଇଟା ଜିଓ ମାର୍ଟନୁ ଯଦି ଗୁଟେ ଆନଲେ ଗୁଟେ ପୁରା ଫ୍ରି ଦେବେ ଏଇଟା ସେମାନେ। ଆଉ ଏଇଟା ମାନେ ସବୁ ଆଣିଛି ଆମର୍ ବାବୁ ତାର୍ ଖାଇଲା ଜିନିଷ୍ ମାନେ, ଓଟ୍ସ। ଆଉ ଦେଖୁନ୍, ଏଇଟା 5 ଲିଟରିଆ ତେଲଟେ ଆନଲେ ଗୁଟେ ପ୍ୟାକେଟ୍ ଫ୍ରି ଦଉଛନ୍। 5 ଲିଟର ଆନବ ବୋଲେ ଗୁଟେ ଫ୍ରି ଦଉଛନ୍ ପ୍ୟାକେଟ୍। ତ ଏଇଟା ତେଲ୍ ଆଣିଛୁ। ଆଉ ଏଇଟା ବିସ୍କୁଟ ମାନେ, ପାପଡ଼, ପାପଡ଼ ଦେଖୁନ୍ ଏଇଟା। ଆଉ ଏଇଟା ଆଚାର, ଗୁଟେ ଆଚାର ଆନଲେ ଗୁଟେ ଆଚାର ଫ୍ରି। ଆଉ ଏଇଟା ଫ୍ରି ଦେଇଛନ୍। ଏଇଟା ମୁଗ୍ ଦାଇଲ ଆଣିଛୁଁ। ବାକି ହେନ ଜିନିଷ୍ ମାନେ ସବୁ ଭଲ୍ ବାହାରସି। ତ ଏଇଟା ସବୁ ଖାଇଲା ଜିନିଷ୍ ମାନେ ତା ସୁଜି ବି, ଗୁଟେ ପ୍ୟାକେଟ୍ ସୁଜି ଆନବ କେଜେ ବୋଲେ ଆଉ କେଜେ ଫ୍ରି। ପ୍ରାୟ ଅଫର୍ ମାନେ ଚଲୁଥିସି ଜିଓ ମାର୍ଟନୁ। ପ୍ରାୟ ତିହାର ମାନକେ ସୋଜ୍ ବେନ୍ଦା କେନ୍ ଟାଇମ୍ ବି ଗଲେ ପ୍ରାୟ ଅଫର୍ ମାନେ ଚଲୁଥିସି। ତ ଅଟା ଏଇଟା ଆଣିଛୁ ଦେଖୁନ୍, 20 କେଜି ଅଟା ଆଣିଛୁ ଏଇଟା। ଆଉ ସୋରଷୋ ତେଲ କମ୍ ଆଣିଛେଁ, ବେଶୀ ନା ଆନି। ଏଟା ବିସ୍କୁଟ ମାନେ ତ ଏତ୍କି ରଖ୍ସି, ଫେର୍ ରଖା ଥୁଆ କରସି ସାମାନ। ଆଉ କେତେ ସାମାନ ବି ଘରେ ଅଛି, ସେଥିର୍ଲାଗି ନା ଆନି, ଯେନ୍ଟା ମାନେ ଅଛି, ବେଶୀ ବେଶୀ କାଁ କର୍ମୁ ବୋଲିକରି। ତ ଯେନ୍ଟା ନାଇଁ ଥାଇ ସେତ୍କି ଆନ୍ଲୁ। ତ ରଖ୍ସି ଡବା ମାନକେ ଭଲସେ। ତ ଆଜି ବ୍ଲଗ୍କେ ଇନ ରଖୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ନୁ ନମିତା ପୁରୋହିତ ସମ୍ବଲପୁରୀ ବ୍ଲଗର ସର୍ଚ୍ଚ ମାରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭଲ୍ ଲାଗଲେ କମେଣ୍ଟ ତ ସିଓର କରବେ। ଦେଖାମା ଆର୍ ଗୋଟେ ଫିର୍ ନୂଆ ବ୍ଲଗ୍ ଥି, ସେତ୍କି ବେଲେ ଲାଗି ରହିଲି, ବାଏ ବାଏ।